ପୁଣି ଥରେ କିଛି ଏଡିଟେଡ ଫଟୋକୁ ନେଇ ରାଜନୀତି ଆରମ୍ଭ କରିଛି ବିଜେପି। ବିଧାନସଭାରେ କିଛି ମିଛ ଫଟୋକୁ ନେଇ ସରକାର, ସରକାରୀ ଅଧିକାରୀ ଓ ବରିଷ୍ଠ ନେତାଙ୍କୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି ବିରୋଧୀ ଦଳ ନେତା। ଏହାକୁ ନେଇ ବର୍ଷିଛି ବିଜେଡି। ବିଜେପିର ମିଛ ଫଟୋ ରାଜନୀତିକୁ କଟୁ ସମାଲୋଚନା କରିବା ସହ ରାଜ୍ୟରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ ଚାଲିଛି। ସେ ସରକାର ଓ ପ୍ରଶାସନର ସର୍ବୋଚ୍ଚ କର୍ତ୍ତା, କିନ୍ତୁ ବାରମ୍ବାର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ସମ୍ମାନହାନି କରୁଛନ୍ତି ବିରୋଧୀ। ଏଭଳି ଅଭିଯୋଗ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେ ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର କରୁଥିବା ଫଟୋକୁ ଏଡିଟ୍ କରି ଦେଖାଉଛନ୍ତି ବିରୋଧୀ। ବାରମ୍ବାର ବିରୋଧୀ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନହାନି କରୁଛନ୍ତି। ସେଭଳି ବିଜେପିର ଫଟୋ ରାଜନୀତି ଉପରେ ବର୍ଷିଛନ୍ତି ବିଧାୟକ ଅରୁଣ ସାହୁ। ବିଜେପି ଗୋଏବଲ୍ସ ଥିଓରି ଆପଣେଇ ତିନି ତୁଣ୍ଡରେ ଛେଳି କୁକୁର କରିବାକୁ ଅପଚେଷ୍ଟା କରୁଛି, ଯେଉଁଥିପାଇଁ ବିଜେପି ବାରମ୍ବାର ଓଡ଼ିଶାରେ ପ୍ରତ୍ୟାଖ୍ୟାତ ହେଉଛି। ବିଜେପିର ଚକ୍ରାନ୍ତକୁ ଓଡ଼ିଶାବାସୀ ବୁଝିସାରିଛନ୍ତି। ବିଧାନସଭାରେ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ନେଇ ଅଯଥା ରାଜନୀତି କରୁଛନ୍ତି ବିରୋଧୀ। ତେବେ ନିର୍ବାଚିତ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ନଖ ଓ ମାଂସ ସଦୃଶ। ସେମାନେ ଉଭୟ ଉଭୟଙ୍କର ପରିପୂରକ। ଜନପ୍ରତିନିଧି ଓ ସରକାରୀ ଅଧିକାରୀ ସମସ୍ତେ ସାଧାରଣ ଲୋକଙ୍କ ସେବା ପାଇଁ କାମ କରୁଛନ୍ତି, କିନ୍ତୁ ବିରୋଧୀ ଦଳ ଏକଥାକୁ ବୁଝୁନାହାନ୍ତି କି ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର, କିନ୍ତୁ ବିରୋଧ ଏଭଳି ସେବା ମନୋବୃତ୍ତିକୁ ଭିନ୍ନ ଭାବେ ଚିତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସେ କହିଛନ୍ତି।
ନବୀନ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ ଚାଲିଛି। ସେ ଆମର ସର୍ବୋଚ୍ଚ କର୍ତ୍ତା, ସର୍ବୋଚ୍ଚ ମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭରେ ହେଇଥାଉ। ଏବଂ ଯାହା ହାଉସ୍ରେ କହୁଛନ୍ତି ବାରମ୍ବାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀ ଯାହା ଅଛୁ ଆମେ, ବାରମ୍ବାର ତାଙ୍କର ସମ୍ମାନକୁ ହାନି କଲା ଭଳିଆ ଯେଉଁ କଥା କହୁଛନ୍ତି, ତାର ପ୍ରୋଟେଷ୍ଟ ମୁଁ କରିଥିଲି। ସିଏମ୍କୁ ମୁଁ ନମସ୍କାର କଲାବେଳେ ମୋର ଗୋଟେ ଫଟୋ ଦେଖାଉଛନ୍ତି, ସିଏମ୍ଙ୍କର ପଛପଟେ PS ଠିଆ ହେଇଛନ୍ତି। ଆପଣମାନେ ଫଟୋ ଭଲ କରି ଦେଖନ୍ତୁ ଏବଂ ତାକୁ ଏଡ଼ିଟ୍ କରାଯାଉଛି ଯେ ସିଏମ୍କୁ ମୁଁ ନମସ୍କାର କରୁଛି, ସିଏମ୍ଙ୍କର ପଛପଟେ PS ଅଛନ୍ତି, in between me and CM। ତ ମୋର ନମସ୍କାର କାହାକୁ ଗଲା? ମନ୍ତ୍ରୀମାନଙ୍କର ସମ୍ମାନକୁ କ୍ଷୁଣ୍ଣ କଲା ଭଳିଆ କଥା ସବୁବେଳେ କାହିଁକି ଆଣୁଛନ୍ତି ଆସେମ୍ବଲିରେ ବୋଲିକିରି। ଅତୀତରେ ମଧ୍ୟ ସେ କଥା ଆସିଛି, ସବୁଦିନ ଆସୁଛି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଏହି କାମରୁ ନିବୃତ୍ତ ରୁହନ୍ତୁ।
ବିଧାନସଭାରେ ସମସ୍ତଙ୍କର କହିବାର ଅଧିକାର ଅଛି। କାହା କଥା କହିବେ ନା ଓଡ଼ିଶାର ଜନସାଧାରଣ କଥା କହିବେ, 4.5 କୋଟି ଜନସାଧାରଣ କଥା କହିବେ ଏବଂ ବିଭିନ୍ନ ବିଭାଗ ସମ୍ପର୍କରେ କହିବେ। ସେ କଥା ନ କହି ପ୍ରତିଦିନ ସେଇ ଗୋଟିଏ କଥାକୁ ଦୋହରେଇ ଚାଲିଛନ୍ତି, ଯେମିତି ଗୋଟେ ଗୋବେଲ୍ସ ଥିଓରିରେ ଗୋଟେ ମିଛକୁ ବାରମ୍ବାର ବାରମ୍ବାର କହି ତାକୁ ସତ୍ୟ ପ୍ରମାଣିତ କରିବେ, ଲୋକଙ୍କୁ ବିଭ୍ରାନ୍ତି କରାଇବେ। ଯେମିତି ତିନି ତୁଣ୍ଡରେ ଛେଳି କୁକୁର ଭାରତୀୟ ଦର୍ଶନ ଶାସ୍ତ୍ର, ତାକୁ ସେ ପ୍ରମାଣିତ କରିବାକୁ ଚେଷ୍ଟା କରିବେ। ବିଧାନସଭା ସେଇଥିପାଇଁ ଉଦ୍ଦିଷ୍ଟ ନୁହେଁ, ଏକଥା ସେମାନେ ମନେ ରଖିବା ଦରକାର। ସରକାର ଏବଂ ସରକାରୀ ଅଫିସର ନଖକୁ ମାଉଁସ ଭଳି। ଯଦି କିଏ ଭାବୁଥିବେ ଯେ ସରକାରୀ ଅଫିସର ହେଉଛନ୍ତି ବ୍ରିଟିଶର୍ସ କି ସରକାରୀ ଅଫିସର ହେଉଛନ୍ତି ପାକିସ୍ତାନୀ, ତାହେଲେ ମୋର କିଛି କହିବାର ନାହିଁ। ଏଇ ସାଧାରଣ ଜ୍ଞାନ ଯଦି ତାଙ୍କର ନାହିଁ, ତାହେଲେ ତାଙ୍କୁ ଆମେ କେଉଁ ଭାଷାରେ ପାଠ ପଢ଼ିବୁ ମୁଁ ଜାଣିପାରୁନାହିଁ। ସେମାନେ ଅନ୍ତତଃ ସମ୍ବିଧାନକୁ ବୁଝନ୍ତୁ, ଆଇନ କାନୁନକୁ ବୁଝନ୍ତୁ, ରୁଲ୍ ରେଗୁଲେସନକୁ ବୁଝନ୍ତୁ, କେଉଁଭଳି କାମ କରାଯାଏ ବୁଝନ୍ତୁ। ଯେହେତୁ ସେ ଏକଥା ବୁଝି ନାହାନ୍ତି, ବୁଝିପାରୁନାହାନ୍ତି, ସେଇଥିପାଇଁ ଓଡ଼ିଶାର ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି।